ଏଇଟା ଦେଖିପାରୁଥିବେ, ଗୋଟେ ଭାଇ ଗୋଟେ ଆନଛନ୍। କେନୁ ଆସିଛନ୍ ଆଜ୍ଞା? ହଁ, କେନୁ ଅଛି ଗାଁଟା? ଝାରବନରୁ ଆସିଛନ୍ ନାଇଁ କେଁ? ଏଛେନ୍ ପହଞ୍ଚିଲେ? ବହୁତ ଭିଡ଼ ଅଛନ୍ ଆଜ୍ଞା, ଦେଖେଇ ପାରବେ କି ନି ଡାଉଟ୍ ହେ। ଫେର୍ ବି ଯେହେତୁ ଆଇଛନ୍ ଏତେ ଦୂର ବେଲେ ଭିତରକେ ଯାଉନ୍। ହଁ, ଠିକ୍ ଅଛେ।
ନିଶ୍ୱାସ ପ୍ରଶ୍ୱାସ ନାଇଁ ଆସି ପାରଲା ବେଲେ ଏଇଟା ବୁଢ଼ୀ ମା ଗୁଟକର ଡେଥ୍ ହେଇଗଲା, ଆଉ ଗୋଟେ ଛୁଆ ଗୁଟକର ଡେଥ୍ ହେଇଗଲା।
ବେଲେ ହଁ, ତାରପରେ?
କାରଣରୁ ଆମେ ଦେଖେଇ ହେଇ ନାଇଁ ପାରଲୁ ଆରୁ।
ଆମର ଏ ଗାଁର ସୁରକ୍ଷା ନାଇନ।
କେନ୍ତା ସୁରକ୍ଷା ନାଇନ?
ସୁରକ୍ଷା ନାଇନ ବୋଇଲେ ଗେଟ୍ଟା ତାମାନେ ସେ ସାମ୍ନା ସୁମନି, ଘର ସାମ୍ନା ସୁମନି କରି ନେଇଛନ୍।
ହଁ।
ବୋଇଲେ ଦୂରୀ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ସକାଲର 5:30, 6ଟା ହେଇଛେ। ଆଜିକା ହଉଛେ ରବିବାର ଦିନ। କାଲି ଶନିବାର ଦିନ ମୁଇଁ ଆସିଥିଲି, ଜାନିପାରିଥିବେ, ଯେନ୍ଟାକି ଛାଡ଼ି କରି ଯାଇଥିଲି ପେସେଣ୍ଟ ଗୋଟେ ପାର୍ଟି 15 ଜଣ ଆଡ଼େ। ତ ଆଜି ଆସବାର୍କେ ଏଇଟା ଦେଖିପାରୁଥିବେ, ପୁରା କଂସର ଛକ୍ ନୁ ହିଁ ପୁରା ଭିଡ଼ ହିଁ ଭିଡ଼ ଜମି ଯାଇଛେ। ବୋଲେରୋ ଅକବାର 2000 ହେଇଯିବା, ଆଉ ବାଇକ୍ର କଥା କିଏ ପଚରେ, ଆଉ ଲୋକ ସଂଖ୍ୟା କିଏ ପଚରେ। ଲୋକ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍। ଏଇଟା ଇନୁ ରୋଡ଼ ନୁଲେ ତାର୍ ମାନେ ଗାଡ଼ି ଜମିଗଲାନ, ଯେନ୍ଟାକି ତାକର ଗାଁ ଇନୁ ଆଉ ଅଛେ ତେଲ୍ 2 କିଲୋମିଟର। ଏଇଟା ସବୁ ଗାଡ଼ି ଗାଡ଼ି ହିଁ ଅଛେ। ତ ଆମେ ଆଗକେ ଆଗକେ ଦେଖତେ ଯିମା, କେତେ ଲୋକ ତାର୍ ମାନେ ଆଉଛନ୍ ଆଉ କେତେ ଲୋକ ଫିରି ଯାଉଛନ୍ ପୁରା। ଆଉ ଲୋକ ସଂଖ୍ୟା ବହୁତ ଅଛେ। ରାତି ଶୁଇଛନ୍ 3 ଦିନ 4 ଦିନ ଆଗନୁ, ଫେର୍ ବି ଲୋକ ଫିରି ଯାଉଛନ୍ ଆଉ କେତେ ଲୋକ ଅଟକିଛନ୍ ବି। ଆଉ ଲୋକ ଆସବେ ତାଲି। ଆମର୍ ଗାଡ଼ି ବର୍ତ୍ତମାନ ଇନ ଏଟା ଥୁଇ ଦେଇଛୁଁ। ତ ଇନୁ ଗାଡ଼ି ବି ନେଇ ପାରମୁ କି ନି କି ଜାନେ, ଇହାଦେ ବ୍ୟାକ୍ ଫ୍ୟାକ୍ କରି ପାରମୁ କି ନି, ବହୁତ ଭିଡ଼ ହେଇଗଲେନ। ତ ଆମେ ଆଗକେ ଆଗକେ ଦେଖମା, ଭିଡ଼ିଓକେ ଦେଖୁନ୍ କେତେ ଲୋକ ସଂଖ୍ୟା ଅଛନ୍ ଯେ ପୁରା ମୁଡ୍ ଖରାପ ହେ ପୁରା। ଏନ୍ତା ହିଁ ଭିଡ଼ିଓ ବନାବାରଟା ବି, ଫେର୍ ବି ଯାହା ଦେଖେଇ ପାରମୁ ଦେଖାମୁ ଆଗକେ ଆଗକେ। ସବୁ ଏଇଟା ଯାହା ଦେଖୁଛନ୍ ଗାଡ଼ି ମାନେ, ଏଟା ସବୁ ହେନକେ ଏଇଟା ଆସିଛେ। କେତେ ଗାଡ଼ି ଫିରି ବି ଯାଉଛନ୍। ହେଟା ତ ରାସ୍ତା ହେବ ଏ ଗାଁର, ତ ଇନୁ ଗାଡ଼ି ଭିଡ଼ ହେଇଗଲାନ। ହାଡ଼କେ ଗାଁ ଆଉ ଅଛେ 1.5-2 କିଲୋମିଟର, ତ ସବୁ ଗାଡ଼ି ହିଁ ଗାଡ଼ି ଏ। ତ ଆଜି ଆମେ ଯେନ୍ଟାକି ଆସିଥିଲୁ 28 ତାରିଖ, ଆଉ ସେଦିନ ଆମର 1492, 93 ନମ୍ବର ହେଇଥିଲା, ଆଉ ଆମେ ଫିରି ଯାଇଥିଲୁ। ଆଜି ଆମେ ରାତିନୁ ବାହାରି କରି ଆସିଛୁଁ, ଯେନ୍ଟାକି ମୁଇଁ କାଲି ଆସିଥିଲି ଆଉ ପେସେଣ୍ଟ ମାନକେ 15-16ଟା ମୋର୍ ଗାଡ଼ିରେ ଛାଡ଼ିକରି ଯାଇଥିଲି, ଆଉ କାଲି ବି ବହୁତ ଭିଡ଼ ଥିଲେ। ଆଉ ଆଜି ଆମେ ଫେର୍ ଗୋଲକ ଦାଦାର ଲାଗି ଆସିଛୁଁ, ଯେନ୍ଟାକି ତାହାକୁ ଦେଖାବାର୍ ଲାଗି। ତ ଆମେ ତ ଭିତରକେ ଢୁକି ପାରମୁ କି ନି କି ଜାନେ, ତଥାପି ଯାଏସୁଁ ଯାହା ଦୂର ଯାଇ ପାରମୁ। ଗାଡ଼ି ମଟର ବହୁତ ହେଇଗଲାନ। ଆଉ ଦାଦାର ଲାଗି ଖାସ୍ ହେଇଥିଲୁ ନେ ଦାଦା?
ହଁ।
କହ କିଛି କିଛି ପଦେ।
ଆଉ କାଣା କହେମି, ମାଙ୍କର ତ ଦୟା ହଉ, ଆଉ ସମସ୍ତେ ବହୁତ ଭିଡ଼
ଭଲ ଭିଡ଼ ହେଇଛି ଯେ କି ନି? ବହୁତ ପୁରା। ତ ଠିକ୍ ଅଛେ, ଏନ୍ତା ହେଲେ ଆମେ ଆଗକେ ଆଗକେ ଯାଉନ୍, ଦେଖମା ଆଉ କିଛି। ଗୋଲକ ଦାଦାକେ ନେଇକରି ଯାଇଛେଁ ମୁଇଁ, ତାଙ୍କର ଫ୍ୟାମିଲି ଯାଇଛୁଁ। ଆଉ ମୋର୍ ଗାଡ଼ିରେ ଏଟା ଦେଖାବାର୍ ଲାଗି, ତ ଡାଉଟ୍ ଦେଖେଇ ପାରବାରଟା। ତ ବହୁତ ଗାଡ଼ି ଭିଡ଼ ଅଛେ, ସବୁ ଦେଖୁନ୍। ଗାଡ଼ି ମାନେ କେନ୍ତା। ମୁଇଁ ଦାଦା, ମୁଇଁ ତମକେ କହୁଥିଲି ହେଥିର୍ ଲାଗି, ବୋଇଲେ ତମେ ମନ ଦୁଃଖ କରବ, ଫେର୍ ଖରାପ ଭାବବ ବୋଲିକରି କିନେ। ନାଇହେଲେ ମୁଇଁ ତ ଜାନିଥିଲି ପୁରା ଭିଡ଼ ଅଛନ୍ ବୋଲି, ହେଥିର୍ ଲାଗି ନାଇଁ ବି ଆସୁଁ ବୋଲୁଥିଲି। ବୋଇଲେ ଫେର୍ ତମର୍ ମନ୍ ତାର୍ ମାନେ ତମର୍ ଇଚ୍ଛା ଡାକଲା ବୋଇଲେ ତମର୍ କଥା କାଟଲେ ଭଲ୍ ନାଇଁ ବୋଲି। ହଁ।
ଆଘରୁ ଯଦି ଯିମୁ ବୋଇଲେ ଆରାମସେ ଲାଇନ୍ଟେ ଲାଗି ନାଇଁ ବୋଲୁଥିଲେ।
ଆଘରୁ ବେଲେ 3 ଦିନ ଆଗନୁ ଆସିକରି 4 ଦିନ ଆଗନୁ ଲୋକ୍ ଜୁଗିକରି ବସିଛନ୍। ଆଉ କେତେ ଆଗନୁ ଆଏବ, ଆସିପାରବ ହେଲେ 3 ଦିନ 4 ଦିନ ନୁ? କଂସର ଛକରେ ଏଇଟା ଅଛୁଁ ତେଲି, ଆମେ ଗାଁକେ ଏଣ୍ଟ୍ରି ନାଇଁ କରବାର୍ ତେଲ୍। ତ ଇନୁ କେତେ ଭିଡ଼। ଆଜ୍ଞା ମାନେ ଦୟାକରି ମୋର୍ କହେବାର୍ ମାନେ ଏଇଟା କି ଏବେ ନାଇଁ ଆସୁନ୍, ଆଉ ଯଦି ଆସବେ ବେଲେ ବହୁତ ଅସୁବିଧାରେ ପଡ଼ିଯିବେ, ଏତେ ଦୂର ଖର୍ଚ୍ଚା କରିକରି ଆଇବେ। ଇହାଦେ ଲୋକ୍ ସଂଖ୍ୟା ବହୁତ ଅଛନ୍, 15-20 ଦିନ ଗଲେ ବୋଧେ ଟିକେ କମବା ବେଲେ ଲାଗୁଛେ, କମଲା ପରେ ଆସବେ ବେଲେ ଆରାମସେ ଦେଖେଇ ପାରବେ। ଆଉ ଯଦି ଏସେନ୍ ଆସବେ ବେଲେ ଏନ୍ତା ଘୁଚି କରି ଏକା ପଲାବେ, ଯାହା ଗାଡ଼ି ଦେଖୁଛନ୍ ସବୁ ଏମାନେ କିଏ ଦେଖେଇ ନାଇଁ ପାରନ୍, ସବୁ ଘୁଚି କରି ଯିବେ, ଏତ୍କି ଭିଡ଼ ଅଛେ ତାର୍ ମାନେ। ଏଇ ଜାଗାଟା ଆଉ ଗୁଟେ ଆପଣଙ୍କୁ ଗୁଟେ ଦୃଶ୍ୟ ଦେଖାମି, ସେଟା ତାର୍ ମାନେ ଯାଇଛେ ସେ ଗାଁକେ ରାସ୍ତା, ଏଇ ଛକ୍ ନୁଲେ ସେ ଗାଁକେ ଏନ୍ତା ଯାଇଛେ। ତ ଦେଖିପାରୁଥିବେ କେନ୍ତା ଗାଡ଼ି ମାନେ କେନ୍ତା ଅଛି ସେଇଟା, ଏନ୍ତା ସବୁ ତାର୍ ମାନେ କାହିଁ କାହିଁ ଦୂର। ହେଟା ଖାଲି ମୁଇଁ ଗୁଟେ ଗୁଟେ ସାଇଡ଼୍ ଖାଲି ରୋଡ଼ ଆଡ଼େ ଆଡ଼େ ପଟକେ ଫେର୍ ନାଇଁ ଦିଶବାର୍। ବହୁତ ପୁରା ଗାଡ଼ି ମଟର କେତନି କେତେ।
ଟ୍ରାଫିକ୍ କେନ୍ତା ଭିଡ଼ ହଉଛେ ଦେଖିପାରୁଥିବେ, ବହୁତ ପୁରା ବହୁତ ଲୋକ। ଏତ୍କି ଭିଡ଼ ଥିନେ ଆସୁନ୍ ଆଜ୍ଞା ମାନେ ଦୟାକରି, ଯେନ୍ଟାକି ପୁରା ଫସିଯିବେ, ହଇରାଣ ପଡ଼ବେ। ଦାଦା, ଗୋଲକ ଦାଦା, ଆମେ ଆଉ ଆଗକେ ନାଇଁ ଯାଉଁ ଦାଦା, ପୁରା ଫସିଯିମା।
ହଁ। ନାଇଁ ଯାଉଁ।
ମୁଁ କହୁଛେଁ, ବୁଝିଲ କି ନାଇଁ? ଏଟା ନାଇଁ ଯାଇପାରୁ ପୁରା। ଇନୁଲେ ଆରୁ ଗାଁ 1.5 କିଲୋମିଟର ଅଛେ ଦେଲି।
ଇନୁ
ତ ହଁ, ଏଇଟା ଛକକେ ଆମେ ପହଞ୍ଚିଲା ଆଦେ। ତ ଯଦି ଆଗକେ ବଢ଼ମା ବେଲେ ପୁରା ଫସିଯିମା, ବାହାରି ନାଇଁ ପାରୁ ଆଉ। ଗାଡ଼ି ମାନେ ଆଗକେ ବହୁତ ଲାଗିছে। ମୁଇଁ ଆଗକେ ଆଗକେ ଯାଉଛେଁ, ଇନୁ ଆଉ କସର କେତେ ଦୂର ଅଛେ ତାର ଯଦି ବୋର୍ଡ଼ ଅଛେ ବେଲେ ଦେଖାଉଛେଁ। ତ ଆଜ୍ଞା ମାନେ ନାଇଁ ଆସୁନ୍ ଦୟାକରି, ଯେନ୍ଟାକି ହେଲେ ବହୁତ ହଇରାଣରେ ପଡ଼ିଯିବେ। ମୋବାଇଲ ମୋର ଏବେ ପଡ଼ିଯାଇଥିଲା ନ, ବହୁତ କଷ୍ଟ ଧରିଛେଁ। ଏଟା ମୁଡ୍ ଖରାପ ପୁରା, ବହୁତ ଭିଡ଼। ଏଟା କଂସର ରୋଡ଼ ଆଡ଼ିକେ ମୁଇଁ ଆସିଛେଁ। ଆଜ୍ଞା ମାନେ, ମା ମାନେ କହୁଛନ୍ ଲୋକ ଭିଡ଼ର ଲାଗି ଜାକି ଜୁକା ହେଇକରି ଛୁଆ ଗୁଟେ ତାମାନେ ଏକ୍ସପାୟାର ହେଇଗଲେ। ବହୁତ ଭିଡ଼, ଗାଡ଼ି ତାରମାନେ ଜାଗା ହିଁ ନାଇନ। ଆଉ ଆଗକେ କେତେ ଯିମି ଇନୁଲେ, ଆଉ 1-1.5 କିଲୋମିଟର ଅଛି ତାଲି। ତ ଇନୁଲେ ଏକା ହିଁ ଘୁଚମା।
ଯେନ୍ ଯେନ୍ ମାନଙ୍କର ମାନେ ସିରିୟସ୍ ନାଇନ ଭାଗ କଲେ ଗଲେ, ଆଉ ଯେନ୍ ଯେନ୍ ମାନେ ସିରିୟସ୍ ଅଛେ ରହ, ଦେଖେଇ ଦୁଖା କରି ଯିବ। ଯାହାର ନି ଏମର୍ଜେନ୍ସି।
ଭିଡ଼ିଓ ବନାବାର୍ ଲାଗି, ୟୁଟ୍ୟୁବରେ ଛାଡ଼ବାର୍ ଲାଗି ବହୁତ ମନା କରୁଛନ୍, ଆଉ ମୁଇଁ ଫିର୍ ବି ବନେଇ ଦେଇଛେଁ। ଆଉ ମୁଇଁ ବନାବାର୍ ମାନେ ଏଇଟା କି ସବକୁ କହୁଛେଁ, ଯେତେ ବି ଅଛନ୍ ଆଜ୍ଞା ମାନେ, ମା ମାନେ, ସମସ୍ତଙ୍କୁ ଜଣଉଛେଁ ଯେ ଦେଖୁନ୍ କେତେ ଭିଡ଼ ପରିମାଣ ଅଛେ, ତାର୍ ମାନେ ଜାକି କୁଚି ହେଇକରି ଜୀବନ ଯିବାର ଉପରେ ଅଛେ ସବୁ। ତ ଏତ୍କି ଭିଡ଼ ଭାଡ଼ରେ ଆଜ୍ଞା ମାନେ ଦୟାକରି ନାଇଁ ଆସୁନ୍। ଯେତେବେଲେ ତାର୍ ମାହୋଲଟା ଟିକେ ଥଣ୍ଡା ହେବା, 15-20 ଦିନ କି ମାସେ ଛାଡ଼ିକରି ଆସବେ। ଆଉ ଏନ୍ତା ମାହୋଲରେ ଯଦି ଆସବେ ବୋଇଲେ ପୁରା ହଇରାଣରେ ପଡ଼ବେ। 200, 500 କିଲୋମିଟର, 1000 କିଲୋମିଟର ନୁ ବି ହଉଛନ୍, ପୁରା ଫସିଯିବେ, ହଇରାଣ ଦି ପଡ଼ବେ। ତ ଏନ୍ତା ନାଇଁ ଆସିକରି ଯେବେ ଗୋଟେ ଫ୍ରି ଦେଖିକରି ଆସୁନ୍, ଟିକେ ଦିନ ଟିକେ ଯାଉ। ଆଉ ତ ଯୋଉ ଆମେ ପଲାମା ଯୋଉ ହେନ ଛୁଆ ଗୋଟେ ଜାକି ହେଲା ଯେ ମରିଗଲା ଛୁଆ ଗୋଟେ।
କେନକା?
ହେନ।
ହଁ।
ମାନକେ ଜୁହାର କରିକରି ତାର୍ ମାନେ କହୁଛେଁ ଯେ ଏତ୍କି ଭିଡ଼ରେ ନାଇଁ ଆସୁନ୍ ଆଜ୍ଞା ମାନେ, ପୁରା ମରିଯିବେ, ଜୀବନ ଯିବାର ଉପରେ। କାଁ କରି ବୋଇଲେ ଲୋକ ସଂଖ୍ୟା ଯେନ୍ ଜାନିଛନ୍, ପୁରା ମାଡ଼ି ମୁଡ଼ା ଦେବାର ବେଲେ ନାଇଁ, ଗାଡ଼ି ମଟର ଯେତେ ଭିଡ଼, ଢୁକି ଗଲେ ବୋଇଲେ ଫସିଗଲେ ଆର୍ ବାହାରି ନାଇଁ ପାରନ୍। ଆଉ ଯେନ୍ ମାନେ ଭିତରେ ରହିଛନ୍ ସେମାନେ କାଣା ହେଇଛନ୍, ବୁକେଇକରି ଆସି ବି ନାଇଁ ପାରନ୍। ପୁରା ଲୋକ୍ ହିଁ ଲୋକ୍ ହିଁ ଲୋକ୍, ବହୁତ ଲୋକ୍ ପୁରା। ବିଲକୁଲ ନାଇଁ ଆସୁନ୍ ଇହାଦେ, ଯଦି ଆଇବେ ବୋଇଲେ ବହୁତ ଅସୁବିଧାରେ ପଡ଼ବେ। ତ ବାନ୍ଧୁପାଲିକେ ବିଲକୁଲ ନାଇଁ ଆସୁନ୍, ବାନ୍ଧୁପାଲିକେ ବିଲକୁଲ ନାଇଁ ଆସୁନ୍, ଯେନ୍ଟାକି ଲୋକ ସଂଖ୍ୟା କମଲେ ଆସବେ। ହଁ, ନମସ୍କାର। କେତେବେଲୁ ହେଇଥିଲ? ହେଁ, କାଁ ବୋଲ ଯେ ଇହାଦେ ଆଉ କେନ ପାରବ? ଏଟା ପଲାଲେ ପଲାବ କି ଅଟକିବ? ଦେଖୁଛ, ଗାଡ଼ି ଦେଖୁଛ, ଇନୁଲେ ଗାଁ ଆଉ 1.5 କିଲୋମିଟର ଅଛି। ଗାଡ଼ିର ସଂଖ୍ୟା ତାର ମାନେ ତିନ୍ ଲାଇନ୍ ଅଛେ, ରୋଡ଼େ ତାର ମାନେ ଇତରା ସେତର ମଜା ଥି। ଆଉ କେନ ପାର? କେନୁ ହେଇଛ? ହାଁ?
ତମିଆ ଭଟପାଲି।
କେଭୁ ହେଲନ ଦେଖେଇ ପାରବ? କେଭୁ ହେଇଛ? 3 ଦିନ ହେଲନ। ଇନ କେନ୍ତା ଅଛ ଭିତରେ ନେନ? ବହୁତ ଭିଡ଼ ଲାଗି ପଲେଇଛ। ବହୁତ ଭିଡ଼ ତ ଦେଖୁଛ। ମୋବାଇଲରେ ସୁଟିଂ କଲେ ବି ଯେନ୍ ହିସାବେ ତାର୍ ମାନେ ମନା କରୁଛନ୍, ଇଏ କରୁଛନ୍ ଯେ ସୁଟିଂ କାହାକେ ଗୋଟେ ପଚରାବାର୍ ଲାଗି ବି ଡର ଲାଗୁଛେ କି କହୁଛନ୍ କି ସୁଟିଂ ଫୁଟିଂ ନାଇଁ କର ବୋଲିକରି, ତ କାହାକେ ଗୋଟେ ପଚରଉଥିବେ, କିଏ ଦେଖିଲେ ଫେର୍ କାଣା କହିବେ ବୋଲିକରି ଭାଇରାଲ୍ କରବାର୍ ଲାଗି ସବୁ ମନା କରାହଉଛେ। ଲେକିନ୍ ମୁଇଁ ଯେନ୍ ଭିଡ଼ିଓଟା ଯେନ୍ ବନଉଛେଁ, ଏତାର କାରଣ ହଉଛେ କି ଆପଣମାନେ ଏତ୍କି ଇଏରେ ହେଇକରି ନାଇଁ ଆସୁନ୍। ପୁରା ବସ୍ ପୁରା ଆଗରେ ଲାଗିଯାଇଥିଲା ନ। ଏତ୍କି ଭିଡ଼ରେ ନାଇଁ ଆସୁନ୍, ମୋର୍ କହେବାର୍ ମାନେ ଏଇଟା। ପୁରା ଯଦି ଆଇଲେ ବେଲେ ପୁରା ଫସିଯିବେ ଆଜ୍ଞା, ପୁରା ଠିକ୍ କହିଥିଲା ବୋଲବେ, ପୁରା ଆଇଲେ ବେଲେ ହିଁ ଫସିଯିବେ। ଇହାଦେ ସବୁ ମୋବାଇଲରେ ଭାଇରାଲ୍ ହେଇଯାଇଛେ ଆଉ ସମସ୍ତେ ପଲେଇ ଆଉଛନ୍। ପଲେଇ ଆଇବାର୍ ଲାଗି ବୋଲି ପୁରା ଗାଡ଼ି ବୋଲେରୋ ଏବାର 2000 ହେବା, ଆର୍ ବାଇକ୍ର କଥା କିଏ ପଚରେ, ଲୋକ ସଂଖ୍ୟା କଥା କିଏ ପଚାରେ ବଏଲେ ଏତ୍କି ଲୋକ୍ ଯଦି ଗୁଟେ ଗାଁରେ ରହିବେ ବୋଇଲେ କେନ୍ତା ହେବା ଭାବୁନ୍।
ତ ଯଦି ଆଇଲେ ବେଲେ ପୁରା ଫସବେ ପୁରା, ଯେନ୍ଟା କି ପୁରା ମୁଡ୍ ଖରାପ ହେଇଯାଉଛେ, ଭିତର ଢୁକି ଗଲେ ହେଲେ ବାହାରି ନାଇଁ ପାରନ୍। ଆଉ ଯେନ୍ ମାନେ ଭିତରେ ରହିଛନ୍ ବି ସେମାନେ ତାର୍ ମାନେ ଆଏବାର୍ ଲାଗି ଯେତେ ଚେଷ୍ଟା କଲେ ବି ଆସି ନାଇଁ ପାରନ୍। ଗାଡ଼ି ମାନେ ଲାଗିଗଲାନ। ତ ଆମର୍ ଗାଡ଼ି ବି ଆମେ ରଖିଥିଲୁ ସେନ, ଆଉ ପଛଆଡ଼କେ ଖାଲି ଖାଲି ଥିଲା ଗୁଟେ, ହଁ, ଖାଲି ଥିଲା, ଦୁରିଆରେ ଗୁଟେ ଗାଡ଼ି ଲାଗିଥିଲା। ତ ମୋର୍ ଗାଡ଼ି ବି ଇହାଦେ ସେ ଜାଗାରେ ପୁରା ପେକ୍ ହେଇଯିବାନ, ମୁଇଁ କେନ୍ତା କରି ବାହାର କରାମି ସେଟା ଭାବୁଛେଁ। ତ ମୁଇଁ ମୋର୍ ଲାଇଫ୍ରେ ଏତେ ଲୋକ ନାଇଁ ଦେଖି। ବରଗଡ଼ ଧନୁଯାତ୍ରା, ସମ୍ବଲପୁର ଶୀତଳ ଷଷ୍ଠୀ, ସହେଲା ଦୁର୍ଗା ପୂଜା, ଯେତେ ଯେତେ ବି ତାର୍ ମାନେ ଫେମସ୍ ଯାତ୍ରା ମାନେ ଅଛେ, ବରପାଲି ଶୀତଳ ଷଷ୍ଠୀ, ଏତ୍କି ଲୋକ୍ ସଂଖ୍ୟା ମୁଇଁ କେଭେ ନାଇଁ ଦେଖିଥାଇ ଯେତ୍କି ଲୋକ୍ ସଂଖ୍ୟା ଅଛନ୍। ତ ଏନ୍ତା ଲୋକ୍ ସଂଖ୍ୟାରେ ଯଦି ଆଇବେ ବେଲେ ପୁରା ହଇରାଣ ହେଇକରି ମରିଯିବେ, ଛୁଆ ପିଲା ସମସ୍ତେ ପୁରା ହଇରାଣ ହେଇଯିବେ। ଆଜ୍ଞା, କେନୁ ଆଇଥିଲେ? ଆଜ୍ଞାଙ୍କର ଗୋଡ଼ ଦେଖୁନ୍ କେନ୍ତା ଅସୁବିଧା ଅଛି। କେନୁ ଆଇଥିଲେ ଆଜ୍ଞା?
ସହେଲା।
ସହେଲାରୁ। କେତେବେଲୁ ଆଇଛନ୍?
3 ବଜେ ନ ଆଇଲୁ। ଆମେ ରାତି ଆସିକି 8 ବଜେ ନ କଠି ପାରି ନଥିଲୁ।
ଶୁଇଥିଲେ କେଁ? କାଲି 3 ବଜେ ନୁ ଆଇଛନ୍?
ନାଇଁ, କାଲି ରାତି 8 ବଜେ।
ହଁ, ରାତିର୍ 8 ବଜେ। ତ ଆଜ୍ଞା, ଏତ୍କି ଭିଡ଼ ଯେନ୍ ଅଛନ୍, କାଣା ଲୋକମାନକେ କାଣା କହେବେ?
କାଣା କହେମା, ଦେଖୁଛ ଏତ୍କି ଭିଡ଼ ହତା ଅଛି ଆରୁ।
ଆସୁନ୍ କହେବେ କି ଇହାଦେ ନାଇଁ ଆସୁନ୍ ଦିନାଦୁ ବୋଲବେ?
ଇଥି କାଁକେ ଆସିବେ ଆରୁ ସେ ଖର୍ଚ୍ଚା କରି।
ଖର୍ଚ୍ଚା କରିକରି ଦେଖୁନ୍, ଶହ ଶହ କିଲୋମିଟର ନୁ ଆଇବେ। ଏତ୍କି ଭିଡ଼ ଭାଡ଼ ଭିତରେ ଜାକି ଜୁକା ହେଇକରି ଭିତରେ ନିଶ୍ୱାସ ନେଇ ନାଇଁ ପାରବାର୍, ଭିତରେ ଲୋକ୍ ଠିଆ ହେଇ ଦେଇଛନ୍। ଗାଡ଼ି ଯିଏ ଢୁକେଇ ଦେଲା ବାହାର କରି ନାଇଁ ପାରବାର୍। ତ ଆଜ୍ଞା ମାନକେ ଆପଣ କାଣା କହେବେ, ଯେତେ ଭିଡ଼ ଅଛେ ତାର୍ ମାନେ ଏନ୍ତା ଭିଡ଼ରେ ଇହାଦେ ମାସେ 15 ଦିନ ଥଣ୍ଡା ହେବାର୍ ଯାକ ମାହୁଲ ନାଇଁ ଆସୁନ୍, ନାଇଁ କେଁ? ତ ଠିକ୍ ଅଛେ ଆଜ୍ଞା, ବହୁତ ଧନ୍ୟବାଦ।
ହଁ।
ଆଉ ଆପଣଙ୍କର ମେସେଜ ଲୋକ୍ ଜାନୁନ୍, ଦେଖୁନ୍ ଏଇଟା ସବୁ। ହଁ, ତ ଏଇଟା ଦେଖିପାରୁଥିବେ, ଆମେ ଫିରି ଯାଉଛୁଁ। ଗୋଲକ ଦାଦା ସାଙ୍ଗେ ଆମେ ଆସିଥିଲୁ। ଆଉ ଗୋଲକ ଦାଦାର ମା ଏଇଟା, ଯେନ୍ଟା କି ଦେଖିପାରୁଥିବେ, ଏଇଟା ମାଟା ତାର୍ ମାନେ ତାକର୍ ଦିହ ଠିକ୍ ନାଇନ, 3 ବର୍ଷ ଆଡ଼େ ହେଇଗଲାନ, ସେ ଖଟେ ପଡ଼ିଛନ୍ ଆଉ ତାକର୍ ଗୋଡ଼ ହାତ ନାଇଁ ଚଲବାର୍। ତ ଆମେ ତାକର୍ ଆଶା ନେଇକରି ଆଉ ଗୋଲକ ଦାଦାର ଆଶା ନେଇକରି ହେଇଥିଲୁ ଦେଖାମୁ ବୋଲିକରି। ତ ଯେତ୍କି ବି ଭିଡ଼ ଅଛନ୍ ଯେ ପୁରା ଗାଡ଼ି ତାର୍ ମାନେ ପୁରା କଂସର ଛକ୍ ନୁ, ଗାଁ ନୁ 2 କିଲୋମିଟର ଦୁରିଆନୁ ପୁରା ଗାଡ଼ି ମାନେ ଲାଗିଛେ, 2000 ଖଣ୍ଡେ ବୋଲେରୋ ହେଇଯିବା। ବାଇକ୍ର କଥା କିଏ ପଚରେ, ଲୋକ୍ କଥା କିଏ ପଚରେ। ତ ଆମେ ଗାଁ ମନ୍ଦିରକେ ଢୁକବାର୍ କଥା ଛାଡ଼ୁନ୍, ସେ ଗାଁର ସୀମନା ବି ମାଡ଼ି ନାଇଁ ପାରି, ଏତ୍କି ଭିଡ଼। ଆମେ ଗାଡ଼ିରେ ଅଛୁଁ ଏଇଟା। ତ ମୁଇଁ କାଲି ଗୁଟେ ପାର୍ଟି ଆନିକରି ଯାଇଥିଲି, ସେଟା ବହୁତ ଭିଡ଼ ହେବାର୍ ଲାଗି ମତେ ରହ ବୋଲୁଥିଲେ, ମୁଇଁ ନାଇଁ ରହିପାରେ କହିକରି ଛାଡ଼ିକରି ତାହାକୁ ପଲେଇଥିଲି। ଆଉ ଆଜି ଗୋଲକ ଦା ଘନ ରାତି ରହିଥିଲି ଆଉ ରାତି ଏଇଟା ରାତୁଲି ଆମେ ଆସିଥିଲୁ। ଆଉ ଦାଦା, ଆମେ ସେଥର ବି ଫିରିଥିଲା, 28 ତାରିଖ ନମ୍ବର କରିକରି ନାଇଁ ହେଇପାରିଲା, ସେଟା ବି କ୍ୟାନସେଲ୍ କଲେ ଗାଁ ଆଜ୍ଞା ମାନେ। ଆଜି ବି ଦେଖୁନ୍ ରାତୁ ଆଇଲା ଫିରଲା ବେଲେ ଆମକେ ଟିକେ ବହୁତ ମନ ଦୁଃଖ ଖରାପ ଲାଗୁଛେ ପୁରା ନା? ହେଁ? ଆମର ବହୁତ ଆଶା ଥିଲା ଯେ ମାର ଦେହ ଭଲ୍ ହେଇପାରବା ବୋଲି, ଦାଦା ଭଲ୍ ହେଇପାରେ ବୋଲି। ଆଉ ଆମର ଏନ୍ତା ହଜାର ହଜାର ପେସେଣ୍ଟ ଅଛନ୍, କିଏ ପଚରେ, ବହୁତ ପେସେଣ୍ଟ ପୁରା ଅଛନ୍। ଆଉ ଆମେ ପୁରା ଏଇଟା ଫିରି ଆସିଲୁ ଯେତେ ଜକା କୁଚା ଯେତେ ଭିଡ଼ର ଲାଗି, ତ ଗାଁକେ କାଣା ଢୁକମୁ, ଆଉ ଢୁକି ନାଇଁ ପାରିଲୁନ। ତ ଆପଣମାନେ ବି ଦୟାକରି ନାଇଁ ଆସୁନ୍ ଇହାଦେ ଏଇ ଟାଇମ୍ରେ, ଟିକେ ତାର୍ ମାନେ ଥଣ୍ଡା ହଉ, ଗାଁଟା ଥଣ୍ଡା ହଉ ଆଉ ଲୋକ ସଂଖ୍ୟା ଟିକେ କମୁ, ତାରପରେ ଆସବେ। ଆଉ ଯଦି ଆସବେ ବେଲେ ଶହ ଶହ ହଜାର ହଜାର କିଲୋମିଟର ନୁ ପୁରାପୁରି ଲସ୍ ଥି ପଡ଼ବେ, ଯେନ୍ଟା କି ବହୁତ ପସ୍ତେଇ ଯିବେ ଆଜ୍ଞା ମାନେ, ଆଉ ଫିରି ବି ନାଇଁ ପାରନ୍, ପୁରା ଗାଡ଼ି ମଟର ଲାଗି ଜାମ୍ ଏତେ ହେଇଯାଉଛି ଯେ। ତ ଦୟାକରି ଇହାଦେ ନାଇଁ ଆସୁନ୍, ମାସେ 2 ମାସ 15-20 ଦିନ ତାର୍ ମାନେ ଭିଡ଼ କମବାର୍ ତକ୍। ଇହାଦେ ନୂଆ ନୂଆ ବହୁତ ଲୋକ ଭିଡ଼ ହଉଛନ୍, କମ୍ ସେ କମ୍ 7000 8000 ଲୋକ୍ ନୁ କମ୍ ନାଇଁ ଥିବେ, ବେଶୀ ପଛେ ଥିବେ। ତ ଆପଣମାନେ ବି ନାଇଁ ଆସୁନ୍ ଇହାଦେ, ଆଉ ଥଣ୍ଡା ହେଲା ପରେ ଆସବେ। ଏଇ ମେସେଜଟା ଆପଣମାନଙ୍କର ଲାଗି ଖାସ୍ କରି। ଆଉ ବହୁତ କଷ୍ଟ ଭିଡ଼ିଓ ମାନେ ମୁଇଁ ହେନୁ ବନେଇଛେଁ, କାଁ କରି ବେଲେ ବହୁତ ମନା କରୁଛନ୍, ୟୁଟ୍ୟୁବରେ ଭାଇରାଲ୍ ହେଇଗଲେ ଆଉ ଲୋକ୍ ସଂଖ୍ୟା ବଢ଼ି ଯାଉଛନ୍ ଗାଁରେ। ଦେଖୁନ୍, ଯେନ୍ ସଂଖ୍ୟାରେ ଲୋକ୍ ଅଛନ୍ ଆଜି ଗାଁଟା ଗାଏ ଦାମୁର ଛେଲ୍ ମେଢ଼ି ଯେତେ ସ୍କୁଲ ଛୁଆ, ଆଜି ତ ସଣ୍ଡେ ସ୍କୁଲ ଛାଡ଼ୁନ୍, ବାକି ମା ମାନେ ପାଏନ୍ କାଇଁ ନିଆ ଅନା କିଛି ନାଇଁ କରିପାରନ୍। ପୁରା ଗାଁ ଏତ୍କି ଭିଡ଼, ପୁରା ଇ ମାହୋଲରେ ଯିଏ ଥିବା ସେ ଏକା ମେହସୁସ୍ କରିପାରବା। ଆଉ ଆମେ ମାନେ କହେଲେ ବି ଆପଣମାନେ ଜାନି ନାଇଁ ପାରନ୍, ଯଦି ମେହସୁସ୍ କରବେ ବୋଲେ ବି କରିପାରବେ ଭିଡ଼ିଓ ଆଗକେ ଦେଖିକରି ଯେନ୍ତା ଯେନ୍ତା ସବୁ ସିଷ୍ଟମ୍। ଆମେ ଗାଁର ସୀମନା ତକ୍ ମାଡ଼ି ନାଇଁ ପାରି, ଏତ୍କି ଭିଡ଼, ତ ଗାଁକେ ଆର୍ କାଣା ଢୁକମୁ। ତ ଠିକ୍ ଅଛେ ଆଜ୍ଞା ମାନେ, ଆପଣମାନେ ବି ଏବେ ନାଇଁ ଆସୁନ୍ ଦୟାକରି।
ମୋର୍ ଶ୍ରୋତା ବନ୍ଧୁ, ଆମେ ଆସିଥିଲୁ ଆଜି ବାନ୍ଧୁପାଲିକେ ଦେଖେଇ ହେବାର୍ ଲାଗି ମୁଇଁ ହେଇଥିଲି, ରଞ୍ଜନ ଭାଇ ମୋତେ ଆଣିଥିଲେ। ଏଇଟା ଆପଣମାନେ ଦେଖୁଥିବେ, ଏଇଟା ସବୁ ମୋର୍ ପରିବାର, ଏଇଟା ଛୁଆ ପିଲା ସହ ହେଇଥିଲୁ। ତଥାପି ବି ଆମେ ଦେଖେଇ ନାଇଁ ପାରିଲୁ, ବହୁତ ଭିଡ଼, ସେଥିରେ ପ୍ରବଳ ଭିଡ଼ ପୁରା ପାଇଁ କଂସରରୁ ପୁରା ବିଲକୁଲ ଚାଲି ବି ନାଇଁ ପାର, ହେତେ ଭିଡ଼। ତେଣୁକରି ଆମେ ଫିରି ହେଇଛୁ, ଏଇଟା ଜମଲାରେ ଅଛୁ। ଏଇଟା କାଣା ଟିକେ ଘିନମୁ, ଖାଇମୁ, ଛୁଆ ପିଲାକୁ ଟିକେ ଖୁଆମୁ, ତାପରେ ବେସ୍ ଘରକେ ପଲାମୁ। ତ ଆପଣମାନେ ବି ଦେଖୁନ୍ ଯେ ବହୁତ ଭିଡ଼ରେ, ଏନ୍ତା ଭିଡ଼ରେ ନାଇଁ ଆସୁନ୍, ସବୁ ବେକାର ହେଇଯିବା। ଆମେ ଯେନ୍ତା ଫିରି ଆଲୁନ, ଦୁଇଥର ଆସିଲିନ ଫିରି କରି। ତ ଆପଣମାନେ ବି ଏନ୍ତା ସମୟ ଦେଖିକିରି ଆସିବେ।
ବେଶୀ ଭିଡ଼ରେ ନାଇଁ ଆସିବେ।
ବୋଇଲେ ଆଜ୍ଞା ମାନେ ଏଇଟା ଅଛନ୍, ବାପା ଅଛନ୍ ଗୋଲକ ଦାଦାର, ଆମେ ତାହାକୁ ଟିକେ ଡାକମା। ଆସ ଟିକେ ଆସ। ବୋଇଲେ ଆମେ ଯାଇଥିଲା ଫିରି ହେଲା, ଏଇଟା କିଛି କହ ଟିକେ। ହଁ, କହ ନିଜେ ତମେ କହ।
ଯାଇଥିଲୁ।
ଯାଇଥିଲୁ, ଫେରି ଆସିଲୁ। ଭିତରକୁ ଢୁକି ନି ହେବାରେ, ବହୁତ ଭିଡ଼ ଅଛି।
ଆଉ ତାରପରେ ଦାଦାର ଆଖିର ଲାଗି ଯାଇଥିନୁ, ଆଉ ମାର ଯେନ୍ କାଣା ଅସୁବିଧା ହେଇଛେ, ଚାଲି ନାଇଁ ପାରବାର୍।
ମସରନୁ ଆମେ ପଳେଇ ଯାଉଛୁ। ଚାଲି ନାଇଁ ପାରବାର୍, ଗୋଡ଼ ହାତ ତାର ପଡ଼ିଯାଇଛି, ସେ ତାର୍ ଲାଗି ନେଇଥିଲୁ, ସେ ବି ନାଇଁ ଦେଖେଇ ପାରଲୁ।
ହଁ, ଆମେ ଏଇଟା ଫିରି ଯାଇଛୁଁ। ଆଉ ଏଇଟା ଛକରେ ନାସ୍ତା ନୁସ୍ତି ଟିକେ କର୍ମୁ, ଆର୍ କାଣା କର୍ମା। ଆପଣମାନେ ବି ଏତେ ଭିଡ଼ ଭାଡ଼ରେ ନାଇଁ ଆସୁନ୍, ଯଦି ଆସବେ ବୋଇଲେ ବହୁତ ହଇରାଣରେ ପଡ଼ବେ। ବାନ୍ଦୁପାଲି ଏହା ଯେନ୍ତା ହେଇଛେ, ଗ୍ରାମବାସୀ ବି ବହୁତ ହଇରାଣ ହେଇଯାଉଥିବେ, ଯେନ୍ତା କି ଏତ୍କି ହଜାର ହଜାର ଲୋକ ପୁରା ପଲେଇ ଗଲେ, ଗାଡ଼ି ମଟର ହଜାର ହଜାର ବୋଇଲେ କେନ୍ତା ଅସୁବିଧା ହେବେ ଭାବୁନ୍।
ମା ମାନେ ପାଏନ୍ ଟିକେ ବି ନଳକୁଆଁକେ
ନେଇ ଯାଇ ନାଇଁ ପାରବାର୍, ଗାଦାମୁ ଢିଲି ନାଇଁ ପାରବାର୍ ଲୋକ ସଂଖ୍ୟାର ଲାଗି। ଗାଡ଼ି ମଟର ଅକବାର ବୋଲେରୋ ଖାଲି 2000 ହେଇଯିବା, ଆଉ ଟେମ୍ପୁ ମାନେ ବି ହେଇଯିବା 500 600, ବାଇକ୍ ମାନେ ବି ହେଇଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଲକଦାର ତାଙ୍କର ବାପା ଏଇଟା। ତ ଆମେ ହେନ୍ତା ହେଲେ ଠିକ୍ ଅଛି ଆଜ୍ଞା ମାନେ, ଆପଣମାନେ ବି ହେନ୍ତା ନାଇଁ ଆସୁନ୍, ଇହାଦେ ଅସୁବିଧାରେ ପଡ଼େ। କାଲି ଯେନ୍ 2 ତାରିଖ ନେଇକରି ଛାଡ଼ିଥିଲି ସନ୍ଧ୍ୟାରେ ସେମାନକେ, ସେମାନେ ଏବେ ଫୋନ୍ କଲେ ଯେ ବହୁତ ଭିଡ଼ର ଲାଗି ଦେଖି ନାଇଁ ହୁଏନ ବୋଇଲେ, ଦେଖେଇ ନାଇଁ ପାରିଲୁନ ବୋଇଲେ, ମା ବି ମନା କରିଦେଲେ ଦେଖବାର୍ ଲାଗି, ବୋଇଲେ ଆସ ଆମେ ପଲାମୁ ବୋଲିକରି। ତ ମୁଇଁ ତାକୁ ନେଇଯାଉଛେଁ। ଆଉ ମୁଇଁ ଆଜି 3 ତାରିଖ ଆଉ 2 ତାରିଖ ନେଇକରି ତାକୁ ଛାଡ଼ିଥିଲି। ଆଉ ଆମର୍ ଯେନ୍ ଗୋଲକଦା ଘରକେ ନେଇଥିଲି, ଗୋଲକଦାର ମା'କେ ନେଇଥିଲି ଆଜି ରାତି ଠାନୁ। ତ ଆମେ ବି ଭିଡ଼ ହେଲା ପଲେଇ ଆଇଲୁ। ସେମାନକେ ଛାଡ଼ି ସାରିଲା ପରେ ଏଇଟା ଫେର୍ ସେମାନକେ ନେଇଯାଉଛେଁ, ଯେନ୍ ଜାଗା ପୁରା ଭିଡ଼ ବହୁତ ହେଇଗଲେ ହେଲେ ସେମାନେ ଦେଖେଇ ନାଇଁ ପାରିଲେ। ଏଇଟା ଆମ ଗାଡ଼ିରେ ଅଛେ। ତ ଠିକ୍ ଅଛେ, ଏନ୍ତା ହେଲେ ଆମେ ଯାଉଁ। କ୍ୟାଁ ଥିଲେ କ୍ୟାଁ ଅସୁବିଧା ହେଲା, ସେମାନେ ଦେଖେଇ ନାଇଁ ପାରିଲେ, ତାହାକୁ ଟିକେ ମତାମତ ବୁଝମା, ଯେନ୍ ପେସେଣ୍ଟ ମାନକେ ମୁଇଁ ନେଇଥିଲି 15-16 ଜଣକେ ମୋର୍ ଗାଡ଼ିରେ। ଦେଖିପାରୁଥିବେ, ଇ ଛକରେ, ଇ ଜାଗାରେ ପୁରା ଗାଡ଼ିର ଭିଡ଼ ପୁରା ଜମି ଯାଇଥିଲା। ଇହାଦେ ଜଷ୍ଟ 2 ଘଣ୍ଟା ଆଗରୁ ଯେନ୍ଟାକି ମୁଇଁ ଗୋଲକଦା ହରକେ ଛାଡ଼ିକରି ଆସିଲି ଗୋଟେ ପାର୍ଟି ଏଇଟା ତାର୍ମାନେ, ଆଉ ଫେର୍ ନେଇଯାଇଛେଁ ଏଇଟା କାଲି ଯେନ୍ ଛାଡ଼ିଥିଲି ସେମାନକେ। ଇ ଜାଗାରେ ପୁରା ଗାଡ଼ି ହିଁ ଗାଡ଼ି, ଗାଡ଼ି ପୁରା ରାସ୍ତା ବାଟ କିଛି ନାଇଁ ଥାଇ, ଯେନ୍ଟାକି ଯାଇ ନାଇଁ ପାରିଲୁ ଆମେ ଆଉ ଘୁଚି ଯାଇଥିଲୁ। ତ ଇହାଦେ ଏଇ ଜାଗା ପୁରା କେନ୍ତା ଖାଲି ହେଇଛେ। ତ ଏତ୍କି ଦୂରରୁ ଏଇଟା ଗାଡ଼ି ମାନେ ଲାଗିଥିଲା ଲାଗିଥିଲା ତାଙ୍କର ଗାଁ ତକ୍ ପୁରା ବହୁତ ଭିଡ଼ ଲୋକ ତାମାନେ ଫିରି ଫିରି ଆଉଛନ୍ ସମସ୍ତେ, ବହୁତ ଫିରି ଫିରି ଆଉଛନ୍। ଏଇଟା ସବୁ ଏ ଗାଁରୁ ଏଇଟା ଫିରି ଆଉଛନ୍। ଆଉ କେତେ ଗାଡ଼ି ମଟର ଥିଲା ସମସ୍ତେ ପଲାଲେନ, ପୁରା ବହୁତ ଭିଡ଼।
ବହୁତ ପୁରା ଭିଡ଼ ହେଇଯାଉଛନ୍, ପୁରା ଦେଖିନି।
ବହୁତ ଭିଡ଼।
17,000 ଭବାନୀପାଟଣା 10,000 ଦେଇକିରି ପୁରା
ଲୋକ ଫିରି ଗଲେ।
ପୁରା ଫେରି ଯାଉଛନ୍।
ବୋଲେ ମନ ଦୁଃଖ ନାଇଁ ହୁଏ?
ହଁ ବା। କେନ୍ ଟିଭି ଏଇଟା? ଏୟାରଟେଲ୍।
ଏଟା ଦେଖିପାରୁଥିବେ, ଯେନ୍ଟାକି ଏନ କହିଲେ ମା ଗୋଟେ ସେ ହେଇଥିଲେ କେନ୍ ପ୍ରୋବ୍ଲେମ୍ ଲାଗି ଆଉ ନାଇଁ ହେଇପାରିଲା ତାଙ୍କର, ବୋଲେ ସେଟା ସବୁ ଫିରି ଯାଉଛନ୍। ବହୁତ ଲୋକ ସଂଖ୍ୟା ପୁରା ଫିରି ଯାଉଛନ୍।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜ।
ହଁ, ତ ମା କେତେବେଲୁ ଆସିଥିଲ ଏଇଟା?
ଏଇଟା ଆମେ ରାତି 9 ବଜେ।
କେନ୍ ଗାଁରୁ ଆସିଥିଲ?
ପାତିକାରପଲ୍ଲୀ ବରଗାଁନୁ।
ଇନୁ ବହୁତ ଦୂର ପଡ଼୍ସି କେନ୍?
ହଁ।
କେତେ ଟଙ୍କା ଗାଡ଼ି ଭଡ଼ା କରିକରି?
1700 ଆମେ।
ଗାଡ଼ି ଭଡ଼ା?
ଗାଡ଼ି ଭଡ଼ା।
ତ ଯେନ୍ କାମର ଲାଗି ହେଇଥିଲ ନାଇଁ ହେଇପାରିଲା?
ନାଇଁ ହେଇପାରିଲା, ଟୁକେଲ ଗୁଟେ କୁଣ୍ଡିଟା ପାଟି ନାଇଁ ଫୁଟିବା।
ଓହୋ, ବୋଲେ ଏଇଟା ସବୁ ଲୋକ ତ ଫିରି ଯାଉଛନ୍?
ଫିରି ଯାଉଛୁ, ଆମର କାଣା କେହନି କାମ ନାଇଁ ହେଇପାରିଲା।
ଭିଡ଼। ହଁ, ତ କାଣା କହିବାର୍ ଲାଗି ଚାହୁଁଛ? ଫେର୍ କେବେ ଆସବ କି କାଣା, କାଁଜେ ବନ୍ଦ କରିଦେଲେ?
କାଁଜେ ବୋଇଲେ କେନ୍ ଜହ ଭିଡ଼ ଭାଡ଼ ହେଇଗଲେ ବୋଇଲେ ଛୁଆଟେ ଗୁଟେ ଖରାପ ହେଇଗଲା ଯେ ହେଥିର୍ ଲାଗି କାହାକେ ନାଇଁ ଦେଖେ।
ଯେ ତା ଛୁଆର ଦିହ ଖରାପ ଥିଲା କି ଖରାପ ହେଇଗଲା କି ଜାକି ଜୁକା?
ଦୁର୍ବଳିଆ ଛୁଆଟେ।
ବୋଲେ ନିଶ୍ୱାସ ପ୍ରଶ୍ୱାସ ଜାକି କରି ଏଇଟା।
ଜାକି ଜୁକା ହେଇକିରି ହେନ୍ତା ହେଇଗଲା। ବୋଇଲେ ସେମାନେ ଯେନ୍ ଦେଖୁଛନ୍ ଦେବୀଟା, ସେ ଦେବୀ କହିଲା ତୁମେ 2 ମାସ ପରେ ଆଇଲେ ମୁଇଁ ଦେଖିବି।
ହଁ, ତ ଠିକ୍ ଅଛେ ଆଜ୍ଞା ମାନେ, ଦେଖିପାରିଥିବେ ମା ମାନେ ଆଜ୍ଞା ମାନେ ବହୁତ ହଇରାଣ ହେଇକି ରହିଛନ୍ 2 ଦିନ ଆଗରୁ, ଦିନେକର ଆଗରୁ ଏନ ରାତ ବି ଶୋଇଛନ୍, ଲେକିନ୍
ତାହାକୁ ଯାଇକିରି କହିଲୁ ଯେ ଆମେ ଆଜି ଦେଖିବ ବୋଇଲେ ରାତି ବି ରହିଯିମୁ। ସେମାନେ ନାଇଁ।
ନାଇଁ ବୋଇଲେ ନା, ସେ ଛୁଆଟେ ଡେଥ୍ ହେଇଗଲା ପରେ ମା ବି ତାର ମାନେ ମନା କରିଦେଲେ, ଆଉ ସମସ୍ତେ ଏଇଟା ଫେରି ଯାଉଛନ୍। ତ ଠିକ୍ ଅଛେ ମା, ତାହେଲେ। ତ ମୁଇଁ ଏଇଟା ଅଛେ ଏବେ ବାନ୍ଦୁପାଲିରେ, ଦେଖିପାରୁଥିବେ। ଆଉ କାଲି ପରଦିନ ଠାନୁ ଆସିକିରି ଆଜ୍ଞା ମାନେ ବହୁତ ଜୁଗି ବସିକି ରହିଛନ୍।
ତ ଆଜ୍ଞା ମାନକେ ମତାମତ ତାକର ବୁଝମା ଯେ 2 ଦିନ ହେଲାନ ଏନ ଜୁଗି କରି ରହିଲେ ଓ ଆଜି ଯେନ୍ ଦେଖେ ହେଇ ନାଇଁ ପାରିଲେ, ଇଥିର୍ ତାକୁ କିଛି କାଣା ଅସୁବିଧା ଲାଗୁଛେ କି ନାଇଁ ଲାଗ୍ବା ଟିକେ ପଚରାମା। ଆଜ୍ଞା, ଆପଣ କେନ୍ ଗାଁର ଆଜ୍ଞା?
ଆମେ ତେଲକମୁଣ୍ଡା। ତେଲକମୁଣ୍ଡା।
କେନ ଅଛେ ଏଇଟା?
ଏଇଟା ବଲାଙ୍ଗୀର ଜିଲ୍ଲା।
ଗାଡ଼ି ଭଡ଼ା କରିକିରି ଆସିଛନ୍?
ହଁ।
କାହାକେ ଆନିଥିଲେ?
ମତେ।
ଭଲ୍, ହଁ, ତ ଗାଡ଼ି ଭଡ଼ା କରିକିରି ଆସିଛନ୍, କେତେ ଟଙ୍କା ଖର୍ଚ୍ଚ ହେଇଛେ?
ଆମକୁ ଇହାଦେ 3000।
ତ ଯେନ୍ ଇନ ଯେନ୍ ସିଷ୍ଟମଟା ହେଲା, ଦେଖେଇ ନାଇଁ ପାରିଲେ ସମସ୍ତେ ଯେନ୍ ଫିରି ଯାଉଛନ୍, ଏଥିରେ ଆପଣଙ୍କର କହିବାର ତାର ମାନେ ମତ କାଣା ଅଛି?
ଗାଡ଼ି ତ ଆମକୁ ତ ଗରିବ ଲୋକ ବାବୁ, ଆର୍ ଆମେ ତ ଇହାଦେ ଦୁଃଖିତରେ ଅଛୁଁ।
ଆଜ୍ଞା।
ଆମେ ଦୁଇ ପଇସା କମେଇକିରି ଆଇଛୁଁ। ଆର୍ ଯଦି ଫିରି ଯିମୁ ଆର୍ ଦୁଇ ପଇସା ଫିର କେବେ ପାଇମୁ ଇନକେ ଆସ୍ମୁ ଆମେ?
ଆଜ୍ଞା, ଯେନ୍ ଫିରି ଗଲେ ଏଇଟା କେନ୍ତା ଫିରଲେ, ଏଇଟା କେନ୍ କାରଣରୁ ବାଗିର ଲାଗୁଛେ ଆପଣଙ୍କୁ?
ସେଟା ଆମେ ତ ଆସ୍ନୁ ଇନକେ, ଇନେ ତ ସେଟା ବନ୍ଦ ହେଇଥିଲା ନ ଆମେ ଯେତେବେଲେ ଆସ୍ନୁ।
କେତେବେଲେ ଆସିଲେ ଆପଣ?
ଆମେ 7 ବଜେ ଆସ୍ନୁ।
ସକାଲେ ଆଜି?
ହଁ, ଆଜି ସକାଲେ।
ଓ ବେଲେ ଗାଡ଼ି ମଟର ବହୁତ ଭିଡ଼ ହେଇଥିଲା ନ?
ବହୁତ ଭିଡ଼ ହେଇଥିଲା।
ଆସବାର୍କେ ବନ୍ଦ ବି ହେଇଥିଲା ନ?
ବନ୍ଦ ବି ହେଇଥିଲା ନ।
ହଁ, ତ ଠିକ୍ ଅଛେ, ଆଉ ଗୋଟେ ଆଜ୍ଞା ବୁଝମା। ଆପଣ କେନ୍ ଆଇଛନ୍ ଆଜ୍ଞା?
କୁମନା।
କେନ୍ ଗାଁ ପାଖେ ଅଛେ?
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଗାଡ଼ି ଭଡ଼ା କରିକିରି ଆଇଛନ୍?
ଆଜ୍ଞା।
ତ କେତେ ଟଙ୍କା ଖର୍ଚ୍ଚା କରିକିରି ଗାଡ଼ି ଭଡ଼ା କରିକିରି ଆଇଛନ୍?
42।
4200।
ଆଜ୍ଞା।
ତ କେତେବେଲେ ପହଞ୍ଚିଲେ ନ ଆଉ ଇନକେ ଯେନ୍ ପହଞ୍ଚିଲେ କାଣା?
7 ବଜେ।
ସକାଲେ 7 ବଜେ ପହଞ୍ଚିଛନ୍?
ଆଜ୍ଞା।
ବୋଲେ ଆପଣ ଲେଟ୍ରେ ଟିକେ ପହଞ୍ଚିଛନ୍ କେଁ?
ହଁ।
କାଲି ପରଦିନ ଠାନୁ ବି ଲୋକ ତ ଜୁଗିଥିଲେ, ଆଉ ନାଇଁ ହେଇପାରେ ତାଙ୍କରଟା।
ଥିଲା ନାଇଁ ଦେଖିବ।
ତ ଠିକ୍ ଅଛେ, ଆଉ ବି ଅଛନ୍ ଆଜ୍ଞା ମାନେ। ଆଉ ତ ଆମେ ଏବେ ବୁଝମା। ତ ବାବୁ, ତମେ କେନ୍ ଗାଁନୁ ଆସିଛ କି?
ମୁଇଁ ନୂଆପାଲିନୁ ଆଇଛେଁ।
ହଁ, ତ କାଣା ହେଲା ଘଟଣା, ତମେ ଦେଖେଇ ପାରିଲ କି ନି?
ଘଟଣା ବେଲେ ଆମେ ଦେଖେଇ ନାଇଁ ପାରିଲୁ। କାଁ ବେଲେ କାଲୁ ଆମେ ଆସିଥିଲୁ ସିକୁ, ମୋର୍ କାକା ଗୁଟକର ଗାଡ଼ିରେ ଭଡ଼ା କରିକରି ଆଇଥିଲୁ। ଆରୁ ଆମେ ଏନ୍ତା 15 ଲୋକ ଖଣ୍ଡେ ଆଇଛୁ। କାଲୁ ହେଲା ଆସିଛୁ 3 ବଜେନୁ। ତାରପରେ ଗାଁର ଲୋକକୁ ପଚରାଲୁ, ବ୍ୟକ୍ତିମାନଙ୍କୁ ଯେ ଇଟା ନମ୍ବର କର୍ମା ବୋଇଲେ 200 ଭିତରେ ଦେଖେ ହେବେ ବୋଇଲେ।
ହଁ ହଁ
ତାରପରେ ପଛେ ଡିସିଜନ୍ଟେ ନେଲେ ଯେ ନମ୍ବର ଆର୍ ନାଇଁ କରନ, ଏଇଟା ସକାଳର 6 ବଜେନୁ ରାତିର 11 ବଜେ ତକ୍ ଦେଖିବେ ବୋଲିକିରି।
ହଁ ହଁ ଦେଖିବେ ବୋଇଲେ।
ଯେତେ ଲୋକ ଦେଖିପାରିବେ ହଁ, କଣ୍ଟିନ୍ୟୁ ଦେଖିବେ ବୋଲିକିରି।
ତ ଆଜି ସକାଲେ ଯେତେବେଲେ 6 ବାଜିଲା, ତାରପରେ କାଣା ହେଲା?
ହଁ। ଆମେ ରାତି ତ କଲ୍ୟାଣ ମଣ୍ଡପ ନ ଶୋଇଲୁ।
ହଁ ହଁ
ଆର୍ ସକାଳ ପୁଆ ଯେତେବେଲେ ଗଲୁ, ତାରପରେ ବହୁତ ଭିଡ଼ ହେଇଯାଇଥିଲେ। ବେଲେ ଭିଡ଼ ଲାଗି ଛୁଆ ପୁତା ମାନଙ୍କୁ ବି ଧରିକିରି ଯାଇଥିଲେ।
ହଁ ହଁ
ବୁଢ଼ା ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ବି ଯାଇଥିଲେ। ବେଲେ ଭିଡ଼ ଜହ ହେବାର୍ ଲାଗି ସେମାନଙ୍କ ବଡ଼ିକେ ବଡ଼ି ପୁରା ଟଚ୍ ହେଇଗଲା।
ଜାକି ହେଲା ତାର ମାନେ।
ହଁ।
ଛୋଟ ଛୁଆ ମାନେ ବି ଥିଲେ, ନିଶ୍ୱାସ ପ୍ରଶ୍ୱାସ ପୁରା।
ନିଶ୍ୱାସ ପ୍ରଶ୍ୱାସ ନାଇଁ ଆସି ପାରିଲା ବେଲେ ଏଇଟା ବୁଢ଼ୀ ମା ଗୁଟକର ଡେଥ୍ ହେଇଗଲା ଆଉ ଗୋଟେ ଛୁଆ ଗୁଟକର ଡେଥ୍ ହେଇଗଲା।
ବେଲେ ହଁ, ତାରପରେ?
ସେ କାରଣରୁ ଆମେ ଦେଖେଇ ହେଇ ନାଇଁ ପାରିଲୁ। ଆରୁ ମା ଉପରକେ ହେଲେ, ଛାତ ଉପରକେ, ଆଉ କହିଲେ ଯେ ଆଉ ନାଇଁ ଦେଖନ, ତୁମେ 2 ମାସ ପରେ ଯାଇକିରି
ଆସବ କହିଲେ। ବେଲେ ଇହାଦେ ତ ଏନ୍ତା ସବୁ ହେଇଗଲା ବୋଲେ ଆଉ ନାଇଁ ଦେଖୁନ କହିଲେ।
ହଁ।
ତ ଠିକ୍ ଅଛେ ଆଜ୍ଞା, ଆପଣ କେନୁ ଆସିଛନ୍?
ମୁଇଁ ବି ନୂଆପଲ୍ଲୀ।
ହଁ, ଠିକ୍ ଅଛେ। ଆଉ କେନ୍ କାରଣରୁ ଦେଖେଇ ନାଇଁ ପାରିଲେ?
ଆମର ଏ ଗାଁର ସୁରକ୍ଷା ନାଇଁନ।
କେନ୍ତା ସୁରକ୍ଷା ନାଇନ?
ସୁରକ୍ଷା ନାଇନ ବୋଲେ ଗେଟ୍ଟା ତାମାନେ ସେ ସାମ୍ନା ସୁମନି, ଘର ସାମ୍ନା ସୁମନି କରି ନେଇଛନ୍। ବୋଲେ ଦୁରିଆନୁ କଲେ ସେଟା ଲୋକ ତାମାନେ ଢୁଣି ଜହନି ହେତେ। ବୋଲେ ସେ କାରଣରୁ ଢୁଣି ହେଇକରି ଲୋକ ଠେଲା ପେଲା ହେଇକରି ଛୁଆ ଗୁଟେକର ତାମାନେ
ଇଏ ହେଇଗଲା। ଆଉ ଗାଁରେ ତାମାନେ ବହୁତ ଭିଡ଼ ପରିମାଣ ହେଇଯାଉଛି।
ଭିଡ଼, ବୟସର ଭିଡ଼।
ତ କାଣା
ହେଲେ ବୋଲେରୋ ଏନ୍ତା ଗାଡ଼ି ମାନେ ତ ନି ହେଲେ 1000 ଖଣ୍ଡେ ବୋଲେରୋ ଖାଲି।
ହଁ, ତ ଠିକ୍ ଅଛେ ଆଜ୍ଞା। ତ ଆମେ କାଣା କହେମା ଆଜ୍ଞା ମାନକେ, କାଣା କହେମା ଗାଁର କି କିଛି ଭଲ୍ ବ୍ୟବସ୍ଥା ଟିକେ କରବେ, ଯେନ୍ଟା କି ସମସ୍ତଙ୍କର ଲାଗି ସୁରକ୍ଷା ହେବା, ଏନ୍ତା କିଛି କହିବେ?
ଦୁରିଆନୁ ତାମାନେ ସାମ୍ନାନ ଗେଟ୍ ନି କରି କରି ଦୁରିଆନୁ ହେଇକରି ଗେଟ୍ କରିତେଲ ନେଇକରି।
କେନ୍ ଗେଟ୍ର କଥା କହୁଛନ୍? ଯେନ୍ ଗେଟ୍ଟା ଯେନ୍ ମାର ଯେନ ଦେଖୁଛନ୍ ସେ ଗେଟ୍?
ଯେନ ଦେଖୁଛନ୍ ସେ ଗେଟ୍ ଛାଡ଼ି କରି ସେନ ବି ଗେଟ୍ ଥିବା ଆଉ ଆଗକେ ଯଦି ଗେଟ୍ ରହେବା, ଆଗକେ ଯଦି ଗେଟ୍ ରହେବା।
ଆର୍ ଗୁଟେ? ଗାଁର ବାହାରେ କହୁଛନ୍ ନା ସେ ସାମ୍ନାରେ କହୁଛନ୍?
ଗାଁର ସାମ୍ନାରେ ଗେଟ୍ ଯେନ୍ କରୁଛନ୍। ବୋଲେ ସେ ସାମ୍ନାନେ ଯେନ୍ କରି ସାମ୍ନାନେ ବି ଗେଟ୍ ଥିତା।
ବୋଲେ ଆପଣଙ୍କର କହିବାର ମାନେ ସବୁ ଲୋକକେ ଥରେକେ ଛାଡ଼ି ଦଉଛନ୍?
ହଁ, ପରେ ଛାଡ଼ି ନଉଛନ୍।
ନାଇଁ କେଁ? ହଁ, ବୋଲେ ସେଥିର୍ ଲାଗି ଟିକେ
ଡବଲ ଗେଟ୍ ଯଦି ଥିତା ଆଗକେ, ହେତ୍କି ଭିଡ଼ ନି ହେଇପାରତେ ଓ ହେତ୍କି ତାମାନେ ଏଇଟା ନି ହେତା।
ତ ଠିକ୍ ଅଛେ ଆଜ୍ଞା ମାନେ, ଦେଖିପାରିବେ। ଆଉ ଏଇଟା ସମସ୍ତେ ଏଇଟା ୱେଟିଂରେ ଅଛନ୍ ତାଙ୍କର ଗାଡ଼ି ମାନେ। ଏଇଟା ଦେଖିପାରିବେ, ଏଇଟା ସମସ୍ତେ ଗାଡ଼ିର ୱେଟିଂରେ ଅଛନ୍ ଯିବାର୍ ଲାଗି। ଆଉ ତାକର କିଛି ତ ଆସବାର ତାର ମାନେ ସଫଳତା ନାଇଁ ହେଇପାରିଲା। ତ ଏଇଟା ସମସ୍ତେ ବସିଛନ୍ ହେଲ୍ପଲେସ୍ ହେଇକିରି, ବହୁତ ଦୁରିଆନୁ ହେଇଥିଲେ, 2 ଦିନ 3 ଦିନ ହେଲାନ ଜୁଗିଥିଲେ, ଆଉ ଏଇଟା ପଲାବେ ଆଜି। ଆଉ ଭାଇ, ତମର ଘର କେନ୍ଟା? ହଁ, ତମର ଘର? ହଁ, ଯେ ତମେ ଯେନ୍ କାମରେ ହେଇଥିଲ ହେଇପାରିଲା କି ନି? ରଡ଼ିକି ଟିକେ କହ, ପୁରା ବିନ୍ଦାସ କହ। ନାଇଁ ହେଇପାରିଲା ନାଇଁ କେଁ? ଯେ ଫେର୍ କେବେ ଆସବାର ପ୍ରୋଗ୍ରାମ୍ ଅଛେ?
ଏଇଟା ପହଲା ହେଇଥିଲେ କି ଆଗରୁ କେବେ ହେଇଥିଲେ? ପହଲା ହେଇଥିଲେ। କେନ୍ ପେସେଣ୍ଟ ଦେଖାବାର୍ ଲାଗି ଆନିଥିଲେ?
ଆମେ ଏଇଟା।
ଓ, ତାଙ୍କୁ ଦେଖାବାର୍ ଲାଗି ଆନିଥିଲେ। ତ ଠିକ୍ ଅଛେ, ଏନ୍ତା ହେଲେ ଫେର୍ ଯେବେ ଗୁଟେ ଇଏ ହେବା ବୋଲି ଆସ୍ମି ବୋଲି ଚାହୁଁଛନ୍ କି ନାଇଁ ଚାହବାର୍ ଆଉ?
ସେମାନେ ଯେନ୍ଟା କହିଲେ ସେଟା କହିବା।
ହେନ୍ତା କେଁ? ହଁ, ଠିକ୍ ଅଛେ।